ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଏକ ନିଯୁକ୍ତି, ଯାହାକି ଆଠମଲ୍ଲିକ ବାଳାଶ୍ରମ, ଆଠମଲ୍ଲିକ, ଅନୁଗୁଳ ତରଫରୁ ନିଯୁକ୍ତି ରହୁଛି। ଆଜି ଆମେ କଥା ହେବା ଭିଡ଼ିଓରେ କ'ଣ ରହିଛି ଡିଟେଲ୍ସ, ଆପ୍ଲାଇ ମୋଡ଼୍ କ'ଣ ରହିବ, ସବୁକିଛି ଡିଟେଲ୍ସ ଜାଣିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କର ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। ଦେଖିପାରୁଥିବେ, ଫାର୍ଷ୍ଟ ରହିଛି ପ୍ରୋବେସନ୍ ଅଫିସର୍ସ କେସ୍ ୱାର୍କର ପାଇଁ ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ସାଲାରୀ 13,000 ପର୍ ମନ୍ଥ ସାଲାରୀ ରହୁଛି। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ତ ଏଠି କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ ମାଷ୍ଟର ଡିଗ୍ରୀ କରିଥିବେ, social work, sociology, anthropology, psychology ରହୁଛି। ଅରେ ମଧ୍ୟ ରହିଛି MBA। ଯଦି ଏସବୁ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତ ଏଥିରେ ଆପ୍ଲାଇ କରିପାରିବେ। ତାପରେ ହାଉସ୍ ମଦର ପାଇଁ ରହିଛି, ଗ୍ରାଜୁଏସନ୍ ରହିଛି ସାଇନ୍ସରେ। ତ ଏଠି ମଧ୍ୟ ସାଲାରୀ ଆପଣଙ୍କର ରହୁଛି 11,000 ପର୍ ମନ୍ଥ ସାଲାରୀ, ଗୋଟେ ଭ୍ୟାକେନ୍ସି ରହୁଛି। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି compounder, pharmacist having diploma in Ayurvedic and homeopathic। ଏସବୁ କ୍ୱାଲିଫିକେସନ୍ ଦରକାର ହେଉଛି ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। ସାଲାରୀ 9,000 ପର୍ ମନ୍ଥ ସାଲାରୀ ରହୁଛି, ଗୋଟେ ଭ୍ୟାକେନ୍ସି ରହୁଛି। ତାପରେ 4 ନମ୍ବର ରହୁଛି ହେଲ୍ପର, ଯାହାକି ଆପଣଙ୍କର ଅଣ୍ଡର ମେଟ୍ରିକ୍ ରହୁଛି। ଯଦି ଦଶମ ଫେଲ୍ କରୁଛନ୍ତି, ଅଷ୍ଟମ ପାସ୍ କରିଥିବେ, ତ ୟାରି ଭିତରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତ ଏଥିରେ ଆପ୍ଲାଇ କରିପାରିବେ। ସାଲାରୀ 6,000 ପର୍ ମନ୍ଥ ରହୁଛି, ଗୋଟେ ଭ୍ୟାକେନ୍ସି ରହୁଛି। ତାପରେ ଦେଖିପାରୁଥିବେ, ଲାଷ୍ଟରେ ହାଉସ୍ କିପର ପାଇଁ ରହୁଛି। ଇଏ ମଧ୍ୟ ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ଭିତରେ ରହିଛି, ଯାହାକି ଅଷ୍ଟମ ପାସ୍ କରିଥିବେ, ଦଶମ ଫେଲ୍। ଯଦି ଏସବୁ କ୍ୱାଲିଫିକେସନ୍ ଅଛି, ହାଉସ୍ କିପରରେ ମଧ୍ୟ ଆପଣମାନେ ଆପ୍ଲାଇ କରିପାରିବେ। ସାଲାରୀ ସେମ୍ ରହିଛି, 6,000 ପର୍ ମନ୍ଥ ସାଲାରୀ ରହୁଛି, ଗୋଟେ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଭଲ ସୁଯୋଗ ରହୁଛି। ଯେଉଁମାନେ ବି ଅଣ୍ଡର ମେଟ୍ରିକ୍ରେ ଅଛନ୍ତି, ସେମାନେ ଏଥିରେ ଆପ୍ଲାଇ କରିପାରିବେ। Mode of selection: basis of academic career and experience of candidate. Apply mode ରହିବ ଆପଣଙ୍କର ଅଫଲାଇନ୍ରେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଇ କରିପାରିବେ, ନହେଲେ ଇମେଲ୍ ଥ୍ରୋରେ ଆପ୍ଲାଇ କରିପାରିବେ। ଯେଉଁମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଇ କରିବେ, ଏ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି, ଆଟାଚ୍ କରିକି ପଠାଇଦେବାର ଅଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 15 ଦିନ ରହିଛି, ଯାହାକି ନୋଟିଫିକେସନ୍ ପବ୍ଲିଶ ହେବାର ଦିନଠାରୁ 15 ଦିନ ରହିଛି, ଯାହାକି ଦେଖିବା ପାଇଁ ଗଲେ 23 ଡିସେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଇ କରିଦେବାର ଅଛି। ତ ଦେଖନ୍ତୁ, ଯେଉଁମାନେ ଇମେଲ୍ ଥ୍ରୋରେ ଆପ୍ଲାଇ କରିବେ, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ରହିଛି ଦେଖିପାରୁଥିବେ, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଠାଇଦେବାର ଅଛି। ଆଉ ସିଏ ବି ଆପଣଙ୍କର ମୋବାଇଲରେ ବି ଆପଣମାନେ ଆପ୍ଲାଇ କରିପାରିବେ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ତ ଦେଖିପାରୁଥିବେ, ଏଇ ଯେଉଁ ଅଫିସିଆଲି ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ, ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ରହିଛି, ସେଇଠୁ ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପ୍ଲାଇ କରିପାରିବେ। ନିହାତି ଭଲ ସୁଯୋଗ ରହୁଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଇ କରିନିଅନ୍ତୁ, କାହିଁକିନା ଅଣ୍ଡର ମେଟ୍ରିକ୍ରେ ଆପଣଙ୍କର ବହୁତ ଭଲ ସୁଯୋଗ ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ ସର୍ବପ୍ରଥମେ।